ଭାଉଜ, ତମେ ମତେ ଛାତ ଉପରକୁ କଣ ପାଇଁ ଆଣିକି ଆଇଛ?
ଚୁପ୍ କର। ତମ ସାଙ୍ଗରେ ମୋର ଜରୁରୀ କଥା ଅଛି।
ଜରୁରୀ କଥା? ସେପଟେ ଡାଡିଙ୍କ ଦେହ ଭଲ ନାହିଁ, ଆଉ ତମେ ଏବେ କଣ ଜରୁରୀ କଥା ହବ? ଭାଉଜ, ମୁଁ ତମକୁ ଗୋଟେ କଥା କହୁଛି, ତମେ ପ୍ଲିଜ ମୋ କଥା ଶୁଣ। ପ୍ଲିଜ, ମୁଁ ତମକୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ତମେ ମୋ ପରିବାରକୁ ଭାଙ୍ଗି ଯିବାରୁ ରକ୍ଷା କର ଭାଉଜ।
ଆରେ ହାତ କ'ଣ ପାଇଁ ଯୋଡୁଛ? ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। କୋଉ କଥା କହୁଛ ତମେ?
ଡାଡିଙ୍କ ଦେହ କେମିତି ସିରିୟସ୍ ହେଇଯାଇଥିଲା ତମେ ଦେଖିଲ ନା? ମୁଁ ତାଙ୍କରି କଥା କହୁଛି। ତାଙ୍କର ଯଦି କିଛି ହେଇଯାଏ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି। ମୋରି ପାଇଁ ତାଙ୍କର ଏଇ ଅବସ୍ଥା ହେଇଛି। ଏସବୁ ପାଇଁ ମୁଁ ହିଁ ଦାୟୀ ଭାଉଜ, ମୁଁ ଦାୟୀ। ମୁଁ ଜଣେ ଭଲ ଝିଅ ନୁହଁ, ମୁଁ ବହୁତ ବଡ଼ ଭୁଲ କରିଦେଇଛି। ହେଲେ ମୁଁ ଜାଣିନଥିଲି ଯେ ମୋର ଏ ଭୁଲ ପାଇଁ ଡାଡିଙ୍କର ଏମିତି ଅବସ୍ଥା ହବ ଆଉ ମୋ ପରିବାର କଷ୍ଟ ଭୋଗିବ। ଭାଉଜ, ମୁଁ ଖାଲି ଏତିକି ଚାହେଁ ଯେ ମୋ ବାହାଘର ଏବେ କୌଣସି ପରିସ୍ଥିତିରେ ବି ଭାଙ୍ଗି ନଯାଉ, କାହିଁକି ନା ଡାଡି ଏକଥା ଜମା ବି ସହିପାରିବେନି। ଭାଉଜ, ମୁଁ ଚାଲିଯିବି ଭାଉଜ, ବାହା ହେଇ ଏ ଘର ଛାଡ଼ି ଚାଲିଯିବି। ମୁଁ ଚାହେଁ ମୋ ପାଇଁ ଏ ଘରେ ଆଉ କେହି କିଛି ଅସୁବିଧାରେ ନ ପଡ଼ନ୍ତୁ।
ତମେ ଖାଲି ପୂଜା ମତେ ଏତିକି କୁହ ଯେ ସେ ଫଟୋ ସବୁ ଡାଡିଙ୍କ ପାଖକୁ କେମିତି ପହଞ୍ଚିଲା? ପୂଜା, ସେସବୁ ଫଟୋ ମୁଁ ତମ ଫୋନରେ ଦେଖିଥିଲି। ସେସବୁ ଫଟୋ ତମ ଫୋନକୁ ଆସିଲା କେମିତି? ଆଉ କାହାକୁ ତମେ ସେସବୁ ଫଟୋ ଦେଇଥିଲ କୁହ?
ଭାଉଜ, ଏସବୁ କଥା ଏବେ ଇମ୍ପୋର୍ଟାଣ୍ଟ ନୁହଁ। ଏ ସମୟରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ମୋ ବାହାଘର କେମିତି ଭଲରେ ହେବ। ଆଉ ତମେ ଚାହିଁଲେ ହିଁ ଏ ବାହାଘର ଭଲରେ ହେଇପାରିବ ଭାଉଜ।
ପୂଜା, ମୁଁ ତମ କଥା କିଛି ବି ବୁଝିପାରୁନି। ମୋ ସାଙ୍ଗରେ ତମ ବାହାଘରର ସମ୍ପର୍କ କ'ଣ? ମୁଁ କ'ଣ କରିବି ଏଥିପାଇଁ?
ତମେ ରୁଦ୍ର ଭାଇକୁ ବୁଝାଅ, ତମେ ରୁଦ୍ର ଭାଇକି ବୁଝେଇ ପାରିବ ଭାଉଜ। ଆଜି ଇତି ଭାଉଜଙ୍କ ମାମୁଁ ଆସିଛନ୍ତି, ତମେ ଭାଇକି ବୁଝାଅ ଯେ ସେ ଇତି ଭାଉଜଙ୍କୁ ଘରୁ ବାହାର ନ କରୁ। ଇତି ଭାଉଜଙ୍କ ମାମୁଁ ଜାଣିଲେ ଏକଥା, ସିଏ ହୁଏତ ଏ ବାହାଘର ଭାଙ୍ଗିଦେବେ। ଆଉ ମୁଁ ଭଲସେ ଜାଣିଛି ଏ ବାହାଘର ଭାଙ୍ଗିଗଲେ ଆମ ପରିବାର ବଦନାମ ହେଇଯିବ। ଆଉ ଡାଡି ଏକଥା କେବେ ବି ସହିପାରିବେନି ଭାଉଜ।
ପୂଜା ଠିକ୍ କହୁଛି ଜ୍ୟୋତି। ବିଗ୍ ବୋହୂ, ପୂଜା ଠିକ୍ କହୁଛି। ତୁ ରୁଦ୍ରକୁ କହ ଇତି ଏ ଘରେ ରହୁ। ଯଦି ଏ ଘରୁ ଇତି ଚାଲିଯାଏ ତାହେଲେ ଇତିର ମାମୁଁ ପୂଜାର ବାହାଘର ନିଶ୍ଚୟ ଭାଙ୍ଗିଦେବେ। ବାହାଘର ଭାଙ୍ଗିଗଲେ ଲୋକ ସବୁ ଛି ଛି କରିବେ, ଆଉ ନ୍ୟୁଜ୍ ମିଡ଼ିଆରେ କଥାଟା ପ୍ରଘଟ ହେବ, ଆଉ ଅଯଥା 5-10 କଥା ଏମିତି ଯୋଡ଼ିକି କହିବେ ଯେ ପୂଜାର ହାତ ଧରିବା ପାଇଁ କେହି ବି ରାଜି ହେବେନି। ଜ୍ୟୋତି, ତୁ ହଉଛୁ ଏ ଘରର ବିଗ୍ ବୋହୂ, ଆଉ ବିଗ୍ ବୋହୂର ବହୁତ ବଡ଼ ଦାୟିତ୍ୱ ଥାଏ। ଶୁଣ ବିଗ୍ ବୋହୂ, ତୁ ଏବେ ଟିକେ ଭାବ, ତୁ କ'ଣ କରିବୁ ଆଉ କ'ଣ ନ କରିବୁ ଏ ବିଷୟରେ ଟିକେ ଭଲସେ ଭାବ। ଜ୍ୟୋତି, ତୁ ଯଦି ଚାହୁଁଛୁ ଓମ୍ ଆଉ ଏ ଘରର ମାନ ସମ୍ମାନ ରହୁ, ତାହେଲେ ତୋ ସ୍ୱାମୀକୁ ତତେ କରିବାକୁ ପଡ଼ିବ।
ତାହେଲେ ତୋତେ ଭାଗ କରିବାକୁ ପଡ଼ିବ।
ଇତି ଏ ଘରେ ରହିବ, ଆଉ ସେମାନଙ୍କୁ ଦେଖାଇବାକୁ ପଡ଼ିବ ଯେ ରୁଦ୍ର ଆଉ ଇତି ସେମାନେ ଦି ଜଣ ସ୍ୱାମୀ ସ୍ତ୍ରୀ।
ଜ୍ୟୋତି, ତୁ ପୂଜା ସାଙ୍ଗରେ କ'ଣ କଥା ହେଲୁ? ସେ ତୋତେ କ'ଣ କହିଲେ? ସେ ଫଟୋ ସବୁ କେମିତି ଆସିଲେ? ଏସବୁ କାହାର କାମ କହ ମୋତେ। ଆରେ ମୁଁ ତୋତେ କ'ଣ ପଚାରୁଛି ତୁ ଶୁଣୁଛୁ କି ନାହିଁ? ଆରେ କ'ଣ ଭାବୁଛୁ କହ ମୋତେ।
ରୁଦ୍ର, ତମେ ଇତିଙ୍କ ପାଖକୁ ଯାଅ।
ମୁଁ ଇତିଙ୍କ ପାଖକୁ ଯିବି? ହାଁ, ଏ ଇତି ମଝିରେ କୋଉଠି ଆସିଲେ? ହାଁ।
ରୁଦ୍ର, ଏବେ ଇତି ହିଁ ସବୁକିଛି ସମ୍ଭାଳି ପାରିବେ। ସେ ଫଟୋ ପାଇଁ ଯଦି ପୂଜା ବଦନାମ ହେଇଯାନ୍ତି, ତାହେଲେ ତାଙ୍କ ବାହାଘର ଭାଙ୍ଗିଯିବ। ତମେ ଯାଅ, ଇତିଙ୍କୁ ମନା କର ଏ ଘରୁ ଯିବା ପାଇଁ। ଓଲଟା ତାଙ୍କ ମାମୁଙ୍କୁ କହିବା ପାଇଁ କୁହ ଯେ ଏ ବାହାଘର ସେ ଯେମିତି ନ ଭାଙ୍ଗନ୍ତୁ।
ଜ୍ୟୋତି, ତୋ ମୁଣ୍ଡ ଫୁଣ୍ଡ କାମ କରୁନି ନା କ'ଣ? ହାଁ, ମୁଁ ଯାଇକି ଇତିଙ୍କୁ କହିବି ଇତି ଏ ଘରେ ରହିବେ? ହାଁ, ଶୁଣ, ମୁଁ ସେମିତି ଜମା ବି କରିବିନି।
ତମକୁ ଆମ ଭଲ ପାଇବାର ରାଣ।
ଏଇ ଜ୍ୟୋତି, ତୁ ଏ ରୁଦ୍ର ସାଙ୍ଗରେ କ'ଣ ତ ତାକୁ ଇଂରାଜୀରେ କହନ୍ତି ମ, ବ୍ଲାକ୍ କଳା ଚିଠା, କଳା ଚିଠା।
କଳା ଚିଠା, କଳା ଓ ବ୍ଲାକମେଲ।
ହଁ, ତୁ ଏ ରୁଦ୍ର ସାଙ୍ଗରେ ସେ ହିଁ କରୁଛୁ।
ହଁ ରୁଦ୍ର, ମୁଁ ତମକୁ ବ୍ଲାକମେଲ କରୁଛି, ହେଲେ କ'ଣ ପାଇଁ କରୁଛି, କାହିଁ କରୁଛି ସେ କଥା ତ ବୁଝ। ମୁଁ ପୂଜା ପାଇଁ ଆଉ ଏ ଘର ପାଇଁ ତମକୁ ବ୍ଲାକମେଲ କରୁଛି।
ହେଲେ ଆମ କଥା, ତୁ ଆମ ଦୁଇ ଜଣଙ୍କ କଥା ତୁ କେମିତି ଭୁଲିଗଲୁ କହ ମୋତେ? ଭୁଲିଯିବା ଆମ ଦୁଇ ଜଣଙ୍କ ଭିତରେ କେତେ କଷ୍ଟରେ ସବୁ ଜିନିଷ ଠିକ୍ ହେଇଛି ବୋଲି। କେମିତି ତୁ ଭୁଲିଗଲୁ କେତେ କଷ୍ଟରେ ଆମେ ଦୁଇ ଜଣ ପରସ୍ପରକୁ ପାଇଛେ ବୋଲି? ଭୁଲିଯିବା ଜ୍ୟୋତି? ନାଇଁ ଜ୍ୟୋତି, ସେ ସବୁକୁ ଭୁଲି ହେବନି, ଜମା ବି ନୁହେଁ। ଜ୍ୟୋତି, ଆମେ ଦୁଇ ଜଣ ପରସ୍ପରକୁ ଭଲ ପାଉ।
ମୁଁ ତ ମନା କରିନି।
ମନା କରୁନୁ, କିନ୍ତୁ ତୁ ସେ ଇତିକୁ ଆମ ଦୁଇ ଜଣଙ୍କ ମଝିକୁ ଆଣିବା ପାଇଁ ଚେଷ୍ଟା କରୁଛୁ। କ'ଣ ପାଇଁ ଜ୍ୟୋତି, କ'ଣ ପାଇଁ କହ ମୋତେ?
ରୁଦ୍ର, ଯଦି ତମେ ମତେ ଭଲ ପାଉଛ, ମୁଁ ତମକୁ ପ୍ରକୃତରେ ଭଲ ପାଉଛି, ତାହେଲେ ଏଥିରେ ଟେନସନ କ'ଣ?
ଟେନସନ୍ ଅଛି ଜ୍ୟୋତି। ଆରେ କେମିତି ନାହିଁ ଟେନସନ୍? ମୋତେ ଇତି ସାଙ୍ଗରେ ପୁଣି ଥରେ
ଆକ୍ଟିଂ କରିବାକୁ ପଡ଼ିବ। ତମେ ଭାବିନିଅ ଯେ ତମେ କିଛି ଦିନ ପାଇଁ ଗୋଟେ ପିକ୍ଚରରେ ଆକ୍ଟିଂ କରୁଛ। ରୁଦ୍ର, ମୁଁ କିଛି ବି ଜାଣିନି, ମୁଁ କିଛି ବି ଜାଣିନି। ପୂଜାଙ୍କ ବାହାଘର ପର୍ଯ୍ୟନ୍ତ ତମକୁ ଇତିଙ୍କ ସ୍ୱାମୀ ହବାର ଆକ୍ଟିଂ କରିବାକୁ ପଡ଼ିବ, ବାସ୍, ଆଉ ମୁଁ କିଛି ବି ଜାଣିନି।
ନାଇଁ ନାଇଁ ଜ୍ୟୋତି, ନାଇଁ, ସେମିତି ହେଇପାରିବନି।
ପ୍ଲିଜ ରୁଦ୍ର, ପ୍ଲିଜ। ମୁଁ ପୂଜାକୁ କଥା ଦେଇସାରିଛି, ତାକୁ କହିସାରିଛି ଯେ ତାକୁ ବାହାଘରରେ କିଛି ବି ଅସୁବିଧା ହବାକୁ ଦେବିନି ବୋଲି। ପ୍ଲିଜ ରୁଦ୍ର, ପ୍ଲିଜ ମୋ କଥା ମାନିଯାଅ, ପ୍ଲିଜ ମୋ କଥା ବୁଝିବା ପାଇଁ ଚେଷ୍ଟା କର ରୁଦ୍ର, ପ୍ଲିଜ। ରୁଦ୍ର, ତମେ କ'ଣ ଭାବୁଛ ଏଇ ନାଟକ ଆମ ଦି ଜଣଙ୍କ ଭଲ ପାଇବାକୁ ଅଟକେଇ ଦବ? ନାଇଁ ରୁଦ୍ର, ଜମା ବି ନୁହଁ। ଆମ ଦି ଜଣଙ୍କ ଭଲ ପାଇବା ଜମା ବି କମିବନି। ମୋର ମୋ ଭଲ ପାଇବା ଉପରେ ପୁରା ଭରସା ଅଛି। ଆମ ଦି ଜଣଙ୍କ ଭଲ ପାଇବା ଆଗରୁ ଯେମିତି ଥିଲା ଏବେ ବି ସେମିତି ରହିବ, ଜମା ବି ବଦଳିବନି।
ଜମା ବି ବଦଳିବନି, କିଛି ବି କମ୍ ହବନି। ଆମ ଭଲ ପାଇବା ଜମା ବି କମିବନି ରୁଦ୍ର, ଜମା ବି କମିବନି।
ଠିକ ଅଛି, ତୁ ଯାହା କହୁଛୁ ମୁଁ ତୋର ସବୁ କଥା ମାନିବି, ହେଲେ ତା ପୂର୍ବରୁ ଥରେ ତୁ ମୋତେ I love you ତ କହିଦେ।
ରୁଦ୍ର, ଜ୍ୟୋତି ତମକୁ ବହୁତ ଭଲ ପାଏ। I love you, I really love you.
ମୋ ପାଇଁ ତୁ ଆଉ ତୋ ପାଇଁ ମୁଁ ଏବେ ଯାହା ବି କରିବି ଏଥର ତୋ ପାଇଁ ଆଉ ମୋ ଗେଲି ଭଉଣୀ ପୂଜା ପାଇଁ।
ମୋହନ ବାବୁ, ମୋହନ ବାବୁ, ଆଶ୍ଚର୍ଯ୍ୟ, ଇଏ ମୋହନ ବାବୁ ଗଲେ କୁଆଡ଼େ?
ମ୍ୟାଡ଼ାମ୍, ସେ ବାବୁ ବୋଧେ ଗାଧୁଆ ରୁମ୍ ଭିତରେ ପଶିଥିବେ।
ହଁ, ତୁ ଗୋଟେ କାମ କର, ଏସବୁ ଏଠି ରଖିଦେଇକି ତୁ ଯା, ଯା ତୁ।
ଆଜ୍ଞା ମ୍ୟାଡ଼ାମ୍।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିତ ଲୋକ ଉଜାଗର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିତ ଲୋକ ଉଜାଗର।
ଓହୋ ହୋ ପ୍ରଭୁ। ମ୍ୟାଡ଼ାମ, ଏଥର ଟିକେ ହସିବା ବନ୍ଦ କରନ୍ତୁ। କ'ଣ ପାଇଁ ଆସିଥିଲେ ସେ କଥା କୁହନ୍ତୁ ତ।
ହସି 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 ହସି। ଆପଣ ବୋଧେ ଲାଜ କରୁଛନ୍ତି। ଠିକ ଅଛି, ମୁଁ ବୁଲି ଯାଉଛି। ହଁ, ମୁଁ ବୁଲି ଯାଉଛି। ଏଥର ହେଲା ତ ମୋହନ ବାବୁ? ମୁଁ ବୁଲି ପଡ଼ିଛି, ଆଉ ଏ ବୁଲିକି ଆପଣଙ୍କୁ ପଛରୁ ନମସ୍କାର କରୁଛି। ହଁ ମୋହନ ବାବୁ, ମୋ ନମସ୍କାର ନେବେ। ହଁ, ମୋ ନମସ୍କାର ନିଅନ୍ତୁ।
ନେଲି ନେଲି ଆଜ୍ଞା, ମୋ ନମସ୍କାର ବି ନିଅନ୍ତୁ।
ହଁ, ମୁଁ ବି ଆପଣଙ୍କ ନମସ୍କାର ନେଲି ନେଲି।
ବ୍ରହ୍ମଚାରୀ ମୁଁ ଯେ ବଜରଙ୍ଗବାଲିଙ୍କ ଭକ୍ତ ମ୍ୟାଡ଼ାମ।
ଜାଣିଗଲି ଜାଣିଗଲି ମୋହନ ବାବୁ, ଆପଣ ହେଉଛନ୍ତି ହନୁମାନଙ୍କ ଭକ୍ତ, ମୁଁ ଜାଣିଗଲି। କଥା କ'ଣ କି ମୋହନ ବାବୁ, ସେତେବେଳେ ଭଲସେ ପରିଚୟ ହେଇପାରିଲାନି, ତେଣୁ ମୁଁ ଭାବିଲି ମୁଁ ହିଁ ନିଜେ ଯାଇକି ଆପଣଙ୍କୁ ମୋ ପରିଚୟଟା ଦେଇଦେବି। ଆଉ ମୁଁ ହେଲି ଇତିର ପିଇସି ଶାଶୁ, ମୁମ୍ବାଇରେ ଥିଲି। ମୁଁ ଆପଣଙ୍କ ପାଇଁ ଜଳଖିଆ ନେଇକି ଆସିଥିଲି, ଆପଣ ଖାଇଦେବେ, ଖାଇଦେଇକି ପୁରା ରେଷ୍ଟ କରନ୍ତୁ।
ଦେଲେ ଯଦି କହି ଯାଆନ୍ତୁ ଥେଇ ଥେଇ।
ହଁ ହଁ, ଯାଉଛି ଯାଉଛି। ଆପଣ ଏବେ ଅଡ଼ୁଆ ପରିସ୍ଥିତିରେ ଅଛନ୍ତି ତ, ମୁଁ ଯାଉଛି।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର। ନା, ଏଗୁଡ଼ା ପାପ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଏଗୁଡ଼ା ପାପ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ।
ଇତି, ମୁଁ ତମ ପାଖକୁ ଯାଉଥିଲି ଇତି।
ମୁଁ କିନ୍ତୁ ରୁଦ୍ରଙ୍କ ରୁମ୍କୁ ଯାଉଥିଲି। ଡରନି, ରହିବା ପାଇଁ ନୁହଁ, ମୁଁ ମୋ ଜିନିଷପତ୍ର ଆଣିବା ପାଇଁ ଯାଉଥିଲି। ମୋତେ ଏ ଘର ଛାଡ଼ି ଯିବାକୁ ପଡ଼ିବ।
ନାଇଁ ନାଇଁ, ତମକୁ ଯିବାକୁ ପଡ଼ିବନି, ତମେ ଏଇଠି ହିଁ ରହିବ।
ନା, ମୁଁ ରହିପାରିବିନି। ତମେ ବୋଧେ ଗୋଟେ କଥା ଜାଣିନ ଜ୍ୟୋତି, ମୋ ଡାଡି ଆଉ ମମି ମୋତେ ନେବା ପାଇଁ ଆସୁଛନ୍ତି।
ଆରେ ସେମାନଙ୍କୁ ମନା କର ଇତି, ତାଙ୍କୁ ଫୋନ୍ କରିକି କୁହ ଏବେ ଆସିବା କିଛି ବି ଦରକାର ନାହିଁ।
ତମେ ଏସବୁ କ'ଣ କହୁଛ? କିନ୍ତୁ ରୁଦ୍ର ତ।
ତମେ ଜମା ବି ରୁଦ୍ରଙ୍କ କଥା ଭାବନି, ମୁଁ ତାଙ୍କ ସାଙ୍ଗରେ କଥା ହେଇସାରିଛି। ତମେ ଏଇ ଘରେ ରହିବ, ରୁଦ୍ରଙ୍କ ରୁମ୍ରେ ତାଙ୍କ ସ୍ତ୍ରୀ ହିସାବରେ।
କ'ଣ କହିଲ ଜ୍ୟୋତି? କ'ଣ କହିଲ ତମେ? ଆଉଥରେ କୁହ।
ମୁଁ କହିଲି ତମେ ରୁଦ୍ରଙ୍କ ରୁମ୍ରେ ତାଙ୍କ ସ୍ତ୍ରୀ ହେଇକି ରହିବ।
ଓ, ହେଲେ ତମେ କ'ଣ କରିବ?
ମୋ କଥା ଚିନ୍ତା କରନି ଇତି, ଏ ନାଟକ କେବଳ ପୂଜାଙ୍କ ବାହାଘର ପର୍ଯ୍ୟନ୍ତ ହିଁ ଚାଲିବ। ରୁଦ୍ର ମୋ ସ୍ୱାମୀ ଥିଲେ ଆଉ ସବୁଦିନ ପାଇଁ ମୋ ସ୍ୱାମୀ ରହିବେ। ଇତି, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଯେ ପର୍ଯ୍ୟନ୍ତ ପୂଜାଙ୍କ ବାହାଘର ସରିନି ପ୍ଲିଜ୍ ତମେ ଘରେ କିଛି ବି ଅଶାନ୍ତି କ୍ରିଏଟ୍ କରନି ପ୍ଲିଜ୍। ମୁଁ ଖାଲି ଏତିକି ଚାହେଁ ପୂଜା ଭଲରେ ଭଲରେ ଏ ଘରୁ ବିଦାୟ ନେଇଯାଆନ୍ତୁ, ଭଲରେ ଭଲରେ ସେ ସଂସାର କରନ୍ତୁ।
ସ୍ୱାମୀ, ଶାଶୁ ଶ୍ୱଶୁର ତାଙ୍କ ପରିବାରକୁ ନେଇ ଭଲରେ ଚଳନ୍ତୁ।
ଜ୍ୟୋତି, ପୂଜା କେବଳ ତମ ନଣନ୍ଦ ନୁହନ୍ତି, ସିଏ ମଧ୍ୟ ମୋ ନଣନ୍ଦ। ମୁଁ ବି ତାଙ୍କର ଭଲ ଚାହେଁ। ଜ୍ୟୋତି, thanks. ତମ ମନ ବହୁତ ବଡ଼। ତମ ସ୍ୱାମୀ ତମେ ମୋ ସହ ସେୟାର କରୁଛ। ମୁଁ ଜାଣେ ଏତେ ବଡ଼ ମନ କାହାର ହେଇପାରିବନି। ଜଣେ ସଧବା ନାରୀ ତା ସ୍ୱାମୀକୁ କେବେ ବି ଭାଗ କରିପାରିବନି। ତମ ଜାଗାରେ ମୁଁ ଥିଲେ ଏମିତି କେବେ ବି କରିପାରିନଥାନ୍ତି। ଭଲ ଲୋକମାନଙ୍କର ସବୁଠୁ ବଡ଼ ୱିକନେସ୍ ହେଲା ସେମାନଙ୍କର ଭଲ ଗୁଣ, ସେମାନଙ୍କର ଭଲ ମନ। They are emotional fool. Jyoti, ପୂଜାଙ୍କ ବାହାଘର ସରିଲେ ଏଇ ଘରୁ ମୁଁ ନୁହେଁ, ତୁ ବାହାରିଯିବୁ। କାହିଁକି ନା ରୁଦ୍ରଙ୍କ ଭଲ ପାଇବା ତୁ ମୋ ସାଙ୍ଗରେ ବାଣ୍ଟି ପାରିବୁ, ମୁଁ ତୋ ସାଙ୍ଗରେ ନୁହଁ। ମୋ ସ୍ୱାମୀଙ୍କ ଭଲ ପାଇବା ଉପରେ କେବଳ କେବଳ ମୋର ହକ୍ ରହିବ, ମୋର।